Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ହେଉଛି ପଖାଳ ଦିବସ। ଆଉ ମେଘୁଆ ପାଗକୁ ପଖାଳ ଦିବସ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପଖାଳ ଦିବସ ମୁଁ କେମିତି ପାଳନ କରୁଛି। ଆଉ ତ ବର୍ଷା ହେଉଛି, ମାର୍କେଟକୁ କିଛି ମୁଁ ଯାଇପାରୁନି, କିଛି ନାହିଁ। ଯାହା ବି ଅଛି ଘରେ ମୁଁ ସେତିକିରେ କିଛି ବନେଇବି। ଆଉ ବର୍ଷା ପୁରା ଲାଗିକି ରହିଛି, ବର୍ଷା ଟୋଟାଲ୍ ଛାଡ଼ୁନି। ଆଉ ଯେତିକି ବି ଯାହା ପରେ ବି ମେଘୁଆ ପାଗକୁ ପଖାଳ ଦିବସ ଜମିବ। ଆଉ ଯାହା ତ ଥଣ୍ଡା ହେଇଯାଇଛି। ଆପଣ ଚାଲନ୍ତୁ ଦେଖିବା ମୁଁ ଏବେ ବନଉଛି କ'ଣ। ଆଉ ପ୍ରଥମେ ମୁଁ ତେଲରେ ଫ୍ରାଏ କରୁଛି ଆଳୁକୁ। ଆଉ ପ୍ରଥମ ଷ୍ଟାର୍ଟ କରିବା ଚିକେନରୁ ଆମର ଷ୍ଟାର୍ଟ ହେବ। ଆଉ ଚିକେନ୍ ବନେଇବା। ଚିକେନ୍ ମୁଁ କ'ଣ କ'ଣ ସବୁ ବନଉଛି ଆପଣମାନଙ୍କୁ ଦେଖେଇବି। ଆଜି ପଖାଳ ଖିଆ ଦିବସ କେମିତି ଆମର ମେଘୁଆ ପାଗର ପଖାଳ ଖିଆ ଦିବସ। ସାର୍ ଆମର ଘରେ ନାହାନ୍ତି, ଆଜି ଡ୍ୟୁଟି ଯାଇଛନ୍ତି, ସେ ଆସିଲେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏବେ ଆମ ପିଆଜ ହେଇଗଲା, ମୁଁ ଏବେ ତାକୁ ମସଲା ପକେଇବା। ବର୍ଷା ଟୋଟାଲି ଛାଡ଼ୁନି। ଭାବୁଥିଲି ବର୍ଷା ଛାଡ଼ିଥିଲେ ଟିକେ ମାଛ ଫାଛ ଟିକେ ଯାଇକି ଆଣିଥାନ୍ତି ମଣିଷ, ପଖାଳ ସହିତ ମାଛ ଟିକେ ଉଡ଼ିଥାନ୍ତା। ମାଛ ଆଇଟମ୍ଟା ମୁଁ ଟିକେ କରିପାରୁନି, କାରଣ ମନ ଦୁଃଖ, ବର୍ଷା ଛାଡ଼ୁନି, ବହୁତ ବର୍ଷା ହେଇଛି। ମସଲା କଷା ହେଇଗଲା, ଆମେ ଚିକେନ୍ ପକେଇବା। ମାମା ଟିକେ ଧରିଲୁ। କିଏ ଖାଇବ ଆଜି ମେଘୁଆ ପାଗକୁ ଚିକେନ୍ କଷା ଖାଲି ଉଡ଼ିବ। ଆଜି ଯଦି ଏଇଟା ଦେଶୀ ମାଛ ଟିକେ ହେଇଥାନ୍ତା, ମସ୍ତ ହେଇଥାନ୍ତା। ସବୁ ବର୍ଷା କିଛି କରେଇଦେଲାନି ଆଜି। ପାଗଟାକୁ ଆଜି ଟିକେ ଭଲସେ କଷା କରିକି ଓହ୍ଲେଇବା। ଆଉ ଯାହା ରହିବ ପାଣି ଢାଳିବା। ଆଉ ଚିକେନ୍ ଟିକେ ପୋଡ଼ା କରିବା, ଚିକେନ୍ ଦର ପୋଡ଼ା କରିବା ଆଜି। ଚିକେନ୍ ଦର ପୋଡ଼ା ଖାଇଛୁ? ମୁଣ୍ଡ ଟୁଙ୍ଗାରୁଛୁ କ'ଣ? ସେ ଦର ପୋଡ଼ା ଚିକେନ୍ ଖାଇବୁ? ମୁଁ ତୋତେ ଆଜି ଖୁଏଇବି, ତୁ ଛାନିଆ ହନା। ବର୍ଷା ଛାଡ଼ିଲା କି? ହେଇନଥିଲା କି ନାହିଁ, ତଥାପି ମୁଁ ଭାବୁଛି ବର୍ଷାଟା ଛାଡ଼ିଗଲେ ଯାଇକି ଟିକେ ମାଛ ଆଣିବି ବୋଲି ଭାବୁଛି। ପ୍ରଭୁ, ଏ ବର୍ଷା ଆଜି ଛାଡ଼ିବନି, ଟିକେ ଟିକେ ପକଉଛି। ଓହୋ, କେତେ ପାଣି ହେଇଯାଇଛି ଆମର ଏଠି, ଯାଇ ହେବନି। ଜଣା ପଡ଼ିବ ଏବେ। ହେଇଯାଇଛି। ସ୍ମେଲଟା ମୋ ନାକରେ ପଶିଗଲାନି। ମୋ କାହିଁ କହୁଛି ରେ ବାବା, ଆଉ ତୁ ହେଇଗଲା, ଚିକେନଟା ହେଇଗଲା। ପାଗକୁ ଆଜି ଟିକେ ରାଗ ନ କଲେ ହବ? ମୁଁ ଟିକେ ରାଗ କରିଛି ତରକାରୀଟା ଆଜି, କଷାଟା ଟିକେ ରାଗ କରିଛି। ମାଂସ ଇଏ ହେଉଛି କ'ଣ ଜାଣିଛୁ ନା? ଦରପୋଡ଼ା ଚିକେନ୍। ଆଜି ମୁଁ ଦରପୋଡ଼ା ଚିକେନ୍ କରୁଛି। କିଏ ଖାଇବୁ? ଖାଇବୁ ନା? ଅଧା ପୋଡ଼ା କରିବି, ଅଧା କଞ୍ଚା ଅଧା ପୋଡ଼ା, କିନ୍ତୁ ଭିତରେ ସିଝିଥିବ ସବୁ। ଆଉ ଟିକେ ଲେମ୍ବୁ ଦେଇଦେବା। ହେଇଗଲାନି, ଝୋଳଟା ବି ହେଇଗଲାନି। ଝୋଳଟା, ଚିକେନ୍ ଝୋଳଟା ପକେଇ ଦେଇଯିବା। ଇଏ ହେଉଛି କ'ଣ ଜାଣିଛୁ ନା? ମୁଁ ଦେଖେଇ ପାରିଲିନି। ଆଉ ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି କଦଳୀକୁ, ଗ୍ରାଇଣ୍ଡିଙ୍ଗ କରିକି ଅଣ୍ଡା ଭୁଜିଆ ଯେମିତି ବନା ହୁଏ, ଏଟାକୁ ସେମିତି କଦଳୀ ଭୁଜିଆ। କେତେ ସୁନ୍ଦର ଦେଖ, ପୁରା ଅଣ୍ଡା ଭଳି ଟେଷ୍ଟି ଲାଗିବ। ଅଣ୍ଡା ଯେମିତି ଖାଉଛନ୍ତି ସେମିତି ଦିଟ ଦେଖିବାକୁ ବି ସେଇଭଳିଆ କଦଳୀ ହେଇଗଲା। ଏଠି ଆମର ମାଂସ ଝୋଳ। ବର୍ତ୍ତମାନ ମୁଁ ଏଠି ଆଳୁ ପୋଡ଼ିଛି। ମୋ ଆଳୁ ପୋଡ଼ା ହେଇଗଲେ ମୁଁ ଖାଇବି। ଆଉ ଏଠି ଭାତ ବାଢ଼ି ନେଇଛି। ଆଉ ଦହି ପଖାଳ ମୁଁ ଏଠି ରେଡ଼ି କରିଦେଇଛି ମୋ ପାଇଁ। ଏଠି ଦହି ପଖାଳ ଟିକେ କରୁଛି। ଆଉ ତା ସାଙ୍ଗକୁ ଏଠି ମୁଁ ଭଜା, କୁନ୍ଦ୍ରି ଭଜା, ଆଉ ଇଏ ହେଉଛି କଦଳୀ ଭୁଜିଆ ଆଉ ଲାଉ ତରକାରୀ ସବୁ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା। ତ ସାର୍ ନାହାନ୍ତି, ସେ ଆସିଲେ ତାଙ୍କର ଖାଇବେ। ମୁଁ ଏବେ ମୋତେ ବହୁତ ଜୋର ଭୋକ ହେଲାନି, ମୁଁ ଯାଉଛି ଖାଇବି। ରେଡ଼ି ହେଇଗଲା ଏଠି ଲାଉ ତରକାରୀ, ଆଉ ହେଉଛି କଦଳୀ ଭୁଜିଆ, କୁନ୍ଦ୍ରି ଭଜା, ଆଳୁ ପୋଡ଼ା, ଚିକେନ୍ ଦରପୋଡ଼ା, ଇଏ ହେଉଛି ଚିକେନ୍ ଝୋଳ, ଇଏ ହେଉଛି ଦହି ପଖାଳ।
ଚାଲନ୍ତୁ ଯିବା, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତାକୁ ଚକଟି ଦେବା ଟିକେ। ଆଜି ଆମ ସାର୍ ନାହାନ୍ତି, ମାନେ ସେ ସେଠି ଥାଇ ଅଫିସରେ ଅଛନ୍ତି। ସେଠୁ ଦେଖିକି ସେ ପୁରା ମାନେ ଭାବୁଛନ୍ତି ମୁଁ ଏଇନା ପଡ଼ିବି କି। ତାଙ୍କ ଭାଗ୍ୟରେ ଏବେ ଖାଇବାର ନାହିଁ, ସେ ଆସିଲେ ଖାଇବେ। ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ। ଏବେ ମୁଁ ଟିକେ ସାର୍ଙ୍କୁ କଲ୍ କରିକି ଦେଖେଇବି କ'ଣ କ'ଣ ସବୁ ଆମର ଖିଆ ଚାଲିଛି। ପୁଣି ଖାଇସାରିଲେ ଆମ ଦେଖାହବ ପୁଣି। ଥଣ୍ଡା ଯେଉଁ ଭଳିଆ ଲାଗୁଛି ଆଜି, ତା ଉପରେ ପଖାଳ ଖିଆ ଚାଲିଛି। ଆଜି ପଖାଳ ଖାଇବାଟା ଆମ ସାର୍ ମିସ୍ କଲେ। ଯାହା ବି ହେଇଛି, ଖାଇବାଟାକୁ ଆଜି କେବଳ ସେ ଖାଇନାହାନ୍ତି। ବହୁତ ଦିନ ପରେ ଆଳୁ ପୋଡ଼ାଟା ଖାଉଛି। ତମେ ଏଇନା ଖାଉଛ, ପଖାଳ ଦିବସ ଛାଡ଼ିକି ଗରମ ଦିବସ କରୁଛ।
ସକାଳେ ଗଲା ନା।
ସେଥିପାଇଁ ସବୁ ଖାଉଛ ତମ ଭାଇ ନେଇକି। କୁହ, ତମେ ଆଜି କୁହ।
ଭଲ କରିଥିଲେ ଆଜି ପଖାଳ ଦିବସ ପାଇଁ।
ଯୋଉଟାକି ତମେ ନଥିଲ।
ମୁଁ ଆସିପାରିଲିନି। ଏଇନା ଗରମ ଦିବସ କରୁଛି ଆଉ ରାତିରେ।
ହଉ ତାହେଲେ।
ତନ୍ଦୁରୀ ଚିକେନଟା ବହୁତ ବଢ଼ିଆ ଲାଗିଥିଲା। ଯାହା କହିବା କଥା ସେ କହିବେ, ମୁଁ ଟିକେ ଖାଇବାରେ ବ୍ୟସ୍ତ ଅଛି।
ଆଜିର ଭିଡ଼ିଓଟି ଦେଖିଲେ ଆପଣମାନେ କେମିତି? ପୁଣି ଆମ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ପଖାଳ ଦିବସ ଯେତିକି ବି ହେଲା ମୁଁ କଲି, ବର୍ଷା ହେଲା, କିଛି ଆଣିପାରୁନି।
ବହୁତ ଦିନ ପରେ ତରକାରୀ ଖାଉଛୁ।
ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ସବୁଦିନ ଚିକେନ ଖାଇନି ଆଜି ବି।
ଗୁଡ୍ ନାଇଟ୍, ବାଏ।